ନମସ୍କାର ଦର୍ଶକ ବନ୍ଧୁ, ମୁଁ ରୋହିଣୀ ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ ଜହ୍ନମାମୁ ଟିଭିକୁ। ଆଜିର ଗଳ୍ପ ଆରମ୍ଭ କରିବା ପୂର୍ବରୁ ଆପଣମାନେ ଜଲ୍ଦି ଜଲ୍ଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ। ଟିନା ଓ ମୀନା ଦୁଇ ସାଙ୍ଗ ଥିଲେ। ଟିନାର ବାପା ସେ ସହରର ବହୁତ ବଡ଼ ବିଜନେସମ୍ୟାନ୍ ଥିଲେ। ତାଙ୍କର ବହୁତ ସାରା ପେଟ୍ରୋଲ ପମ୍ପସ୍, ଜୁଏଲାରୀ ଦୋକାନ, ଡ୍ରେସ୍ ଦୋକାନ, ଏମିତି ବହୁତ ସାରା ବିଜନେସ୍ ଥିଲା। ପିଲାଟି ଦିନରୁ ଟିନା ଆଉ ମୀନା ବହୁତ ଭଲ ସାଙ୍ଗ ଥିଲେ। ମୀନା ଗରିବ ଘର ଝିଅ ଥିଲା। ଆଉ 20 ବର୍ଷ ପରେ ମୀନା ଟିନାର ବାପାଙ୍କ ଡ୍ରେସ୍ ଦୋକାନରେ କାମ କରିବାକୁ ଲାଗିଲା। ସେ ଦୁଇ ଜଣ ଏକାଠି ବୁଲନ୍ତି, ଏକାଠି ରୁହନ୍ତି, ସବୁ ଜିନିଷ ଏକାଠି କରନ୍ତି। କେହି ବି ଦେଖିଲେ ସେ ଦୁଇ ଜଣଙ୍କୁ ଦୁଇ ଭଉଣୀ ବୋଲି ଭାବନ୍ତି। ଆଉ ଅନ୍ୟପଟେ ରକି। ରକି ଗୋଟେ ଗରିବ ଘରର ପୁଅ ଥିଲା। ସେ ପାଠ ବି ବେଶୀ ପଢ଼ିନଥିଲା। ସେଥିପାଇଁ ସେ କମ୍ ବୟସରୁ ହିଁ ଗୋଟିଏ ଗ୍ୟାରେଜରେ କାମ କରୁଥିଲା। ଆଉ ସମୟ ଅନୁସାରେ ସେ ବି ବଡ଼ ହେଲା ପରେ ଦେଖିବାକୁ ସୁନ୍ଦର ଆଉ କିଛି ପଇସା ରଖି ଗୋଟିଏ ଭଲ ବାଇକ୍ କିଣିନେଲା। ଟିନା ଆଉ ମୀନା ଗୋଟେ ଦିନ ପାର୍ଟି କରିବାକୁ କ୍ଲବକୁ ଯାଇଥିଲେ। ଆଉ ସେଠି ସେମାନଙ୍କ ସହିତ ରକିର ପ୍ରଥମ ଦେଖା ହେଲା। ଆଉ କ୍ଲବରୁ ଫେରିବା ଟାଇମ୍ରେ ଟିନାର ଗାଡ଼ି ଷ୍ଟାର୍ଟ ନ ହେବାରୁ ରକି ସେମାନଙ୍କର ସାହାଯ୍ୟ କରିଥିଲା। ଆଉ ସେତେବେଳେ ମୀନା ଆଉ ରକି ଫୋନ୍ ନମ୍ବର ବି ଏକ୍ସଚେଞ୍ଜ କରିନେଲେ। ମୀନା ଆଉ ରକି ସବୁବେଳେ କଥା ହେବାକୁ ଲାଗିଲେ। ରକି ସବୁବେଳେ ଭାବୁଥିଲା କି ଗୋଟେ ଧନୀ ବାପାର ଝିଅକୁ ପଟେଇ ନିଜେ ବି ଧନୀ ହେଇଯିବ ଆଉ ବହୁତ ଭଲ ଲାଇଫ୍ ବଞ୍ଚିବ। ହେଲେ ସେ ଜାଣିନଥିଲା କି ମୀନା ଧନୀ ନଥିଲା। ମୀନା ତ ଟିନାର ସାଙ୍ଗ ଥିଲା ଆଉ ଧନୀ ବାପାର ଝିଅ ଥିଲା ଟିନା। ମୀନା ବି ଜାଣିନଥିଲା କି ରକି ଗୋଟେ ଗ୍ୟାରେଜରେ କାମ କରେ। ଆଉ ଏମିତି କିଛି ଦିନ ବିତିଗଲା। ଆଉ ଦିନେ ସେମାନେ ଗୋଟେ ରେଷ୍ଟୁରାଣ୍ଟକୁ ଖାଇବାକୁ ଯିବାର ପ୍ଲାନ୍ ବନେଇଲେ। ଆଉ ଡିନରର ସବୁ ବିଲ୍ ଝିଅମାନେ ହିଁ ପେ କଲେ। ତାପରେ ରକି ତାଙ୍କ ଘରକୁ ପଳେଇଲା। ଟିନାର ଜଣେ ସାଙ୍ଗ ରାହୁଲ ସେଇ ରେଷ୍ଟୁରାଣ୍ଟକୁ ଖାଇବାକୁ ଆସିଥିଲା ଆଉ ରକିକୁ ମଧ୍ୟ ସେ ଚିହ୍ନିଥିଲା।
ଆରେ ଟିନା, ରକିକୁ ତମେ ମାନେ କେମିତି ଚିହ୍ନିଲ?
ଏମିତି ଥରେ ଗୋଟେ କ୍ଲବ ପାଖେ ଆମ ଗାଡ଼ି ଖରାପ ହେଇଯାଇଥିଲା ଆଉ ସେ ସମୟରେ ସେ ଆମ ଗାଡ଼ି ସଜାଡ଼ିବା ପାଇଁ ହେଲ୍ପ କରିଥିଲା।
ଓ, ଆଉ ଏଠି?
କିଛି ଖାସ୍ ନାହିଁ, ବାସ୍ ଲଞ୍ଚ କରିବାକୁ ଆସିଥିଲୁ। ଆଉ ଏମିତିରେ ବି ରକି ଏବେ ମୀନାର ବୟଫ୍ରେଣ୍ଡ।
ବୟଫ୍ରେଣ୍ଡ?
ହଁ, ବୟଫ୍ରେଣ୍ଡ।
ଏ ମେକାନିକ ତୁମ ବୟଫ୍ରେଣ୍ଡ?
ଆଉ ତାପରେ ରାହୁଲ ରକି ବିଷୟରେ ସବୁ କଥା କହିଦେଲା। ରାହୁଲର କଥାକୁ ସତ କି ମିଛ ଜାଣିବା ପାଇଁ ଥରେ ସେ ଦୁଇ ଜଣ ରକି କାମ କରୁଥିବା ଗ୍ୟାରେଜ ପାଖକୁ ଗଲେ ଆଉ ରାହୁଲର କଥା ସତ ବୋଲି ଜାଣିଲେ। ହେଲେ ମୀନା ତ ରକିକୁ ବହୁତ ଭଲ ପାଉଥିଲା। ସେଥିପାଇଁ ସବୁ ଜାଣିଲା ପରେ ବି ମୀନା ମନରେ ରକି ପାଇଁ ଭଲ ପାଇବା କମ୍ ହେଲାନି। ଆଉ ଟିନାର ହଜାର କହିଲା ପରେ ବି ସେ ରକିକୁ ଭଲ ପାଇବା ଛାଡ଼ିଲାନି। ଆଉ ଏମିତି ଗୋଟିଏ ମାସ ବିତିଗଲା। ଗୋଟେ ଦିନ ରକି ତା ଭଉଣୀକୁ ନେଇ ସପିଂ କରିବାକୁ ଯାଉଥିଲା। ସେମାନେ ମୀନା କାମ କରୁଥିବା ଡ୍ରେସ୍ ଦୋକାନକୁ ଚାଲିଗଲେ। ଆଉ ସେଠି
ମୀନା, ତୁମେ ଏଠି?
ହଁ, ମୁଁ ଏଇଠି ହିଁ କାମ କରେ।
ହେଲେ ତୁମେ ତ ଏତେ ଧନୀ, ଆଉ ଏଠି କାହିଁ କାମ କରୁଛ ତୁମେ?
ମୁଁ ଆଉ ଧନୀ?
ତାହେଲେ ସେ କାର୍?
ସେ କାର୍ ତ ଟିନାର, ଆଉ ଏ ଦୋକାନ ବି ଟିନା ବାପାଙ୍କର।
ଓ, ଆଚ୍ଛା ହଉ।
ରକି କିଛି ବି ନ କହି ଘରକୁ ପଳେଇଲା। ଆଉ ଡ୍ୟୁଟି ସରିବା ପରେ ମୀନା ରକିକୁ ଫୋନ୍ କରି ଦେଖା କରିବା ପାଇଁ କହିଲା। ଆଉ ସେଇ ଦୁଇ ଜଣ ଗୋଟିଏ ପାର୍କରେ ଦେଖା କରିବାକୁ ଗଲେ। କ'ଣ ହେଲା ରକି, ତମେ ରାଗିଛ ମୋ ଉପରେ କି?
ନା, ତୁମେ ମୋର କିଏ କି ମୁଁ ତୁମ ଉପରେ ରାଗିବି?
ଏମିତି କ'ଣ ପାଇଁ କହୁଛ?
ତୁମେ ମୋ ସହ ଧୋକା କରିଛ, ମତେ ମିଛ କହିଛ।
ମିଛ? ମୁଁ କେତେବେଳେ ତୁମକୁ ମିଛ କହିଲି? ମୁଁ ତ ତୁମକୁ ବହୁତ ଭଲ ପାଏ।
ଭଲ ପାଅ? କ'ଣ ଏଇ ତୁମ ଭଲ ପାଇବା? ତୁମେ ଗୋଟେ ସାମାନ୍ୟ ଦୋକାନରେ ସେଲ୍ସ ଗାର୍ଲ କାମ କରୁଛ ଆଉ ମତେ ଜଣେଇଥିଲ କି ତୁମେ ବହୁତ ଧନୀ।
ମୁଁ କେତେବେଳେ କହିଥିଲି କି ମୁଁ ଧନୀ ବୋଲି?
ଆଉ ନୁହେଁ ତ କ'ଣ?
ସଟଅପ୍ ରକି। ତୁମେ ଗୋଟେ ଗ୍ୟାରେଜରେ କାମ କର ବୋଲି ଜାଣିଲା ପରେ ବି ମୁଁ ତୁମକୁ ଏତେ ଭଲ ପାଏ, ଆଉ ତୁମେ ମୋତେ ଏମିତି କଥା କହୁଛ?
ଦରକାର ନାହିଁ, ଦରକାର ନାହିଁ ତୁମ ଭଲ ପାଇବା। ଦେଖିବ, ମୁଁ ତୁମଠୁ ସୁନ୍ଦର ଆଉ ଏ ସହରର ସବୁଠୁ ଧନୀ ଝିଅକୁ ବାହା ହେବି।
ଏତିକି କହି ରକି ସେଠୁ ଚାଲିଗଲା। ଆଉ ତାପରେ କ'ଣ ହେଲା ଜାଣିବା ପାଇଁ ଜଲ୍ଦି ଜଲ୍ଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଆରେ ଆରେ, କୁଆଡ଼େ ଯାଉଛନ୍ତି? ଆଜିର ଗପଟି ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଏମିତି ମଜା ମଜା ଗପ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ। ମୁଁ ପୁଣି ଥରେ ଆସିବି ଆଉ ଏକ ନୂଆ ଗପ ସହିତ। ତାହେଲେ ଏବେ ମତେ ବିଦାୟ ଦିଅନ୍ତୁ। ନମସ୍କାର।